ଆଜି ଚାଲନ୍ତୁ ବନେଇବା କାବୁଲି ଚଣା ଆଉ ସୋୟା ଚଙ୍କ୍ସର ଗୋଟେ ମିକ୍ସ ପୁଲାଉ। ଆଜିର ରେସିପିଟି ଟେଷ୍ଟି ସହିତ ବହୁତ ହେଲ୍ଦି ରହିବ, କାହିଁକି ନା ଆମର ସୋୟା ଚଙ୍କ୍ସ ଆଉ କାବୁଲି ଚଣାରେ ଆମର ପ୍ରୋଟିନ୍ ଆଉ ଫାଇବରର ମାତ୍ରା ଭରପୁର ରହିଛି। ଏଇ ଦୁଇଟି ହେଲ୍ପ କରେ ଆମର ୱେଟ୍ ମ୍ୟାନେଜମେଣ୍ଟରେ ଆଉ ଆମର ବ୍ଲଡ଼ ସୁଗାର ଲେଭେଲକୁ ବାଲାନ୍ସ କରିବା ପାଇଁ। ତାହେଲେ ନିହାତି ଏଇ ରେସିପିଟିକୁ ବନାନ୍ତୁ, ଖାଆନ୍ତୁ ଆଉ ସମସ୍ତ ପରିବାର ବର୍ଗ ଆଉ ଆପଣ ସଦାବେଳେ ସୁସ୍ଥ ରୁହନ୍ତୁ। ତାହେଲେ ଚାଲନ୍ତୁ ଫଟାଫଟ ରେସିପିଟି ଷ୍ଟାର୍ଟ କରିବା। ନମସ୍କାର ସାଙ୍ଗମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସିଜନ୍ସ ଆଣ୍ଡ ବାଇଟ୍ସରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏଇଠି ମୁଁ ଗୋଟେ କପ୍ କାବୁଲି ଚଣାକୁ ପୁରା ଓଭରନାଇଟ୍ ସୋକ୍ କରିଦେଇଥିଲି ବା ବତୁରି ଦେଇଥିଲି। ଆପଣ ଯଦି ଚାହିଁବେ ତାକୁ 4-5 ଘଣ୍ଟା ମଧ୍ୟ ବତୁରେଇ ପାରିବେ। ଏବେ ସେଇଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ତାକୁ ଏବେ ପ୍ରେସର କୁକରରେ ଆମେ 3ଟା ସିଟି ଆସିବା ପର୍ଯ୍ୟନ୍ତ ଭଲସେ ତାକୁ ସିଝେଇ ନେବା। ଗୋଟେ କପ୍ କାବୁଲି ଚଣା ପାଇଁ ମୁଁ ଏଠି 2 କପ୍ ପାଣିର ବ୍ୟବହାର କରିଛି। କାବୁଲି ଚଣା ସିଝିବା ଭିତରେ ତାହେଲେ ଚାଲନ୍ତୁ ଏବେ ଆମେ ସୋୟା ଚଙ୍କ୍ସ ଗୁଡ଼ାକୁ ଭଲସେ ସିଝେଇ ନେବା। ଏଇଠି ମୁଁ ଦେଖନ୍ତୁ କଡ଼େଇରେ 2 କପ୍ ପାଣିକୁ ଭଲସେ ଫୁଟେଇ ନେଇଛି ଆଉ ସେଇଥିରେ ହାଫ୍ ଟି ସ୍ପୁନ୍ ଲୁଣ ପକାଇ ଦେଇଛି। ତା ସହିତ ଗୋଟେ କପ୍ ଏଇଠି ସୋୟା ଚଙ୍କ୍ସକୁ ମୁଁ ପାଣିରେ ପକାଇ ଦେଇଛି ଭଲସେ ସିଝିବା ପାଇଁ। ସୋୟା ଚଙ୍କ୍ସ ଆମର ଭଲସେ ସିଝିଗଲେ ତାକୁ ଥଣ୍ଡା ହେବା ପାଇଁ ଦେବା। ତାପରେ ତାକୁ ଭଲସେ ହାତରେ ଆମେ ଚିପିଡ଼ିକି ତାର ଏକ୍ସଟ୍ରା ପାଣି ଗୁଡ଼ାକ ବାହାର କରିଦେବା। ଏବେ ଏଇଠି ଦେଖନ୍ତୁ ଆମର ସୋୟା ଚଙ୍କ୍ସ ମଧ୍ୟ ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ତାକୁ ଥଣ୍ଡା ହେବା ପାଇଁ ଦେବା। ସେଇ ଭିତରେ ଏଇଠି ମୁଁ ଦେଖନ୍ତୁ ମେଜରମେଣ୍ଟ କପ୍ରେ 1.5 କପ୍ ଅରୁଆ ଚାଉଳ ନେଇଯାଇଛି ଆଉ ତାକୁ ଭଲସେ 5-6 ଥର ଧୋଇ ଦେଇକି ଏଇଠି 15 ମିନିଟ୍ ତାକୁ ବତୁରିବା ପାଇଁ ଛାଡ଼ି ଦେଇଛି। ଆପଣ ଚାଉଳ ନେଲାବେଳେ ତାର ଗୋଟେ ମେଜରମେଣ୍ଟ ରଖିଦେଇଥିବେ, କୌଣସି କପ୍ ହେଉ କିମ୍ବା କୌଣସି ଗିନାରେ ହେଉ ତାର ମେଜରମେଣ୍ଟ ରଖିବେ, ଯାହାଫଳରେ କି ଆମକୁ ପାଣି ଦେଲା ବେଳକୁ ସୁବିଧା ହେବ। ଏବେ ଏଇଠି ଦେଖନ୍ତୁ ଆମର କାବୁଲି ଚଣା ବି ଭଲସେ ସିଝି ଯାଇଛି। ଆପଣ ନିଜେ ଦେଖୁଥିବେ ଘୋଳ ଫିଟିନି, ଇଏ ଗୋଟା ଗୋଟା ହେଇଛି, କିନ୍ତୁ ଯଦି ଆମେ ଆଙ୍ଗୁଠିରେ ପ୍ରେସ୍ କରିବା ଇଏ ପୁରା ସ୍ମାସ୍ ହେଇଯାଉଛି। ଏବେ ଗ୍ୟାସ୍ ଉପରେ ବସେଇ ନେବା ଗୋଟେ ପ୍ରେସର କୁକର୍। ପ୍ରେସର କୁକର୍ ଗରମ ହେଇଗଲେ ମୁଁ ଏଇଠି ଗୋଟେ ବଡ଼ ଚାମଚ ଦେଶୀ ଘିଅ ନେଇଛି। ଆପଣ ଚାହିଁଲେ ଏଇଥିରେ ରିଫାଇନ୍ ଅଏଲ୍ ବି ପକାଇ ପାରିବେ। ତା ସହିତ ଫୁଟେଇ ନେବା ସେଇଥିରେ 2ରୁ 3ଟି ତେଜପତ୍ର, ତା ସହିତ ଗୋଟିଏ ଡାଲଚିନି ଖଣ୍ଡ ଆଉ ତା ସହିତ ଅଳ୍ପ କିଛି ଲବଙ୍ଗ ଆଉ ଗୋଲମରିଚକୁ ଫୁଟେଇ ନେବା। ଗୋଟା ମସଲା ଆମର ଭଲସେ ଫୁଟିଗଲେ, ଟିକେ ତେଲରେ ତାତିଗଲେ ଏବେ ପକାଇ ନେବା ସେଇଥିରେ 2ଟି ବଡ଼ ସାଇଜ୍ର ପିଆଜକୁ, ଯାହାକୁ ମୁଁ ସରୁ ସରୁ କାଟି ଦେଇଛି। ଏବେ ପିଆଜକୁ ଆମେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ବା ଅଳ୍ପ ସୁନେଲି ହେବା ପର୍ଯ୍ୟନ୍ତ ଭଲସେ ଭାଜି ନେବା। ପିଆଜ ଆମର ଅଳ୍ପ ସୁନେଲି ହେଇଗଲେ ଏଠି ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋକୁ କାଟିକି ମୁଁ ସେଇଥିରେ ପକାଇ ନେଉଛି ଆଉ ତାକୁ ମଧ୍ୟ ପିଆଜରେ ମୁଁ ଭଲସେ କଷି ନେଉଛି। ଆପଣ ଯଦି ଓଷା ବାର ଉପାସ ଦିନ ଗୁଡ଼ାକରେ ଏଇ ରେସିପିଟି କରୁଛନ୍ତି ତାହେଲେ ଆପଣ ପିଆଜ ପକାଇବାକୁ ସ୍କିପ୍ କରିଦେବେ ଆଉ ଅଦା ଟିକେ ଛେଚିକି ପକାଇବେ। ତା ସହିତ ଏଇଠି ଦେଖନ୍ତୁ ମୁଁ ନେଇଯାଉଛି ଗୋଟେ ଟି ସ୍ପୁନ୍ ଏଇଠି ସ୍ୱାଦ ଅନୁସାରେ ଲୁଣ ଆଉ ନେଇଯିବା ଏଇଠି ହାଫ୍ ଟି ସ୍ପୁନ୍ କଲର ଲଙ୍କା ଗୁଣ୍ଡ, ତା ସହିତ 1/4 ଟି ସ୍ପୁନ୍ ଏଇଠି ହଳଦୀ ଗୁଣ୍ଡ ନେଇଯାଇଛି। ତା ସହିତ ଶେଷରେ ମୁଁ ପକାଇ ନେଇଛି ଏଇଠି ଗୋଟେ ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ। ଏବେ ଏଇଠି ଦେଖନ୍ତୁ ସବୁ ମସଲାକୁ ପକାଇ ଦେଇକି ମୁଁ ପିଆଜ ଆଉ ଟମାଟୋ ସହିତ ତାକୁ ଭଲସେ ମିଶାଇ ଦେଉଛି ଆଉ କିଛି ସମୟ ଏଇଠି ତାକୁ ଭଲସେ କଷି ନେଉଛି। ତା ସହିତ ଏଇଠି ମୁଁ ନେଇଛି ଅଳ୍ପ କିଛି ପାଣି, ଯାହାଫଳରେ କି ଆମର ଗୁଣ୍ଡ ମସଲା ଲାଗିବ ନାହିଁ କିମ୍ବା ପଡ଼ିବ ନାହିଁ। ତା ସହିତ ଆମର ଟମାଟୋ ମଧ୍ୟ ସେଇଥିରେ ମେଲ୍ଟ ହେଇଯିବ। ପାଣି ପକାଇକି ମୁଁ ଏଇଠୁ 1ରୁ 2 ମିନିଟ୍ ଭଲସେ ଭାଜି ଦେଇଛି। ତା ସହିତ ଏବେ ପକାଇ ନେବା ଆଗରୁ ସିଝେଇ ରଖିଥିବା ସୋୟା ଚଙ୍କ୍ସକୁ। ସୋୟା ଚଙ୍କ୍ସକୁ ପକାଇବା ପୂର୍ବରୁ ଆପଣ ଭଲସେ ତାକୁ ଚିପିଡ଼ି ଦେବେ, ଯେମିତିକି ତାର ଏକ୍ସଟ୍ରା ପାଣି ସବୁ ବାହାରିଯିବ। ସୋୟା ଚଙ୍କ୍ସ ପକାଇ ସାରିଲା ପରେ ଆମେ ଆଗରୁ ସିଝେଇ ରଖିଥିବା ଏଇଠି କାବୁଲି ଚଣାକୁ ମଧ୍ୟ ପକାଇଦେବା। ଏଇ ଦୁଇଟି ଜିନିଷ ପକାଇକି ଆମେ ଭଲସେ ତାକୁ ପିଆଜ ଆଉ ଟମାଟୋରେ ଭଲସେ କଷିଦେବା, ଯେମିତିକି ଆମର ଯେଉଁ ଏକ୍ସଟ୍ରା ପାଣିଟି ଆମେ ଦେଇଥିଲେ କିମ୍ବା ଆମର ସୋୟା ଚଙ୍କ୍ସରେ ଯଦି କିଛି ଏକ୍ସଟ୍ରା ପାଣି ଥିବ ସେଇଟା ମରିଯିବ ଭାଜି ହେଇକି।
ଏବେ ଦେଖନ୍ତୁ, ଏକ୍ସଟ୍ରା ପାଣି ଯେତିକି ଥିଲା ସବୁ ଆଉ କିଛି ନାହିଁ, ସବୁ ମରିଗଲାଣି। ଏବେ ଆଗରୁ ବତୁରେଇ ରଖିଥିବା ଚାଉଳକୁ ସେଇଥିରେ ପକାଇ ନେବା। ଚାଉଳ ପକାଇ ଦେଇକି ଆମେ ପାଖାପାଖି 3ରୁ 4 ମିନିଟ୍ ତାକୁ ଭଲସେ ଭାଜି ନେବା, ଯେମିତିକି ଚାଉଳ ଆମର ଟିକେ ସମୟ ଭାଜି ହେଇଯିବ। ତା ସହିତ ବତୁରିବା ସମୟରେ ଚାଉଳରେ ଯେଉଁ ଏକ୍ସଟ୍ରା ପାଣିଟା ଥିଲା, ସେ ବି ମଧ୍ୟ ଭାଜି ହେଇକି ମରିଯିବ। 3ରୁ 4 ମିନିଟ୍ ଭଲସେ ଚାଉଳକୁ ଆପଣ ଭାଜି ନେବେ। ଏବେ ସେଇଥିରେ ଦେଖନ୍ତୁ ଦେଇଦେବା ପାଣି। ଯେହେତୁ ଆମେ 1.5 କପ୍ ଏଇଠି ଚାଉଳର ବ୍ୟବହାର କରିଥିଲେ, ତାର 2 ଗୁଣା ଆମେ ଏଇଠି ପାଣି ଦେବା। ଆପଣ ଯେତିକି ବି ଚାଉଳ ନେଉଛନ୍ତି, ତାର 2 ଗୁଣା ସଦାବେଳେ ପାଣି ନେବେ। ଏଇଠି ମୁଁ 1.5 କପ୍ ଚାଉଳର ବ୍ୟବହାର କରିଥିଲି, ସେଥିପାଇଁ 2 ଗୁଣା ମାନେ 3 କପ୍ ପାଣିର ବ୍ୟବହାର କରିଛି। ପାଣିକୁ ଭଲସେ ମିଶାଇ ଦେଇକି ଆମେ ତାକୁ ଗୋଟେ ଫୁଟା ଆସିବା ପାଇଁ ଛାଡ଼ିଦେବା। ଯେମିତି ତାର ଗୋଟେ ଫୁଟା ଆସିଯିବ, ଏବେ ଆମେ ତାର ଢାଙ୍କୁଣୀ ଦେଇଦେବା ଆଉ ତାକୁ ଦୁଇଟା ସିଟି ହାଇ ଫ୍ଲେମ୍ରେ ଆସିବା ପାଇଁ ଦେବା। ଦୁଇଟା ସିଟି ଆସି ସାରିଲା ପରେ ଆମେ ଅପେକ୍ଷା କରିବା। ଯେତେବେଳେ ତାର ଗ୍ୟାସ୍ ରିଲିଜ୍ ହେଇଯିବ, ତାର ଢାଙ୍କୁଣୀ ଖୋଲିବା। ଏବେ ଦେଖନ୍ତୁ, ଆମର ସୋୟା ଚଙ୍କ୍ସ ଆଉ ଆମର କାବୁଲି ଚଣାର ପୁଲାଉ ପୁରା ରେଡ଼ି ହେଇଯାଇଛି, ଯେଉଁଟାକି ପ୍ରୋଟିନ୍ର ଭରପୁର ମାତ୍ରା ଏଇଥିରେ ରହିଛି। ଏଇଠି ମୁଁ ଗୋଳେଇକି ଆପଣଙ୍କୁ ଦେଖାଉଛି, ବିଲକୁଲ ବି ଆମର ପୁଲାଉ ତଳେ ଲାଗିନାହିଁ, ତା ସହିତ ଯାଉ ବି ହେଇନି, ପୁରା ରାଇସ୍ ଗୋଟା ଗୋଟା ବି ହେଇଛି। ତ ଏଇ ଉପାୟରେ ଆପଣ ଏଇପରି ଭାବରେ ଗୋଟେ ପ୍ରୋଟିନ୍ ପୁଲାଉ ବନେଇ ପାରିବେ ଆଉ ଘର ଲୋକଙ୍କୁ ଖୋଇପାରିବେ। ନର୍ମାଲି ଏମିତି କାବୁଲି ଚଣା କିମ୍ବା ଆମର ସୋୟା ଚଙ୍କ୍ସକୁ ଏମିତି ଖାଇଲେ, ସାଦା ସିମ୍ପଲ୍ କୌଣସି ବି ରେସିପି କଲେ ଆମକୁ ବହୁତ ବୋରିଂ ଲାଗେ। କିନ୍ତୁ ଆପଣ ଯଦି ପୁଲାଉ କରିବେ, ଘର ଲୋକ ସହିତ ଆପଣଙ୍କର ବି ମନ ଖୁସି ହେଇଯିବ ଆଉ ବହୁତ ଟେଷ୍ଟି ଏ ରେସିପିଟି। ତା ସହିତ ଏଇଥିରେ ପ୍ରୋଟିନ୍ ଆଉ ଫାଇବରର ମାତ୍ରା ବହୁତ ରହିଛି, ଯେଉଁଟାକି ଆମ ଶରୀର ପାଇଁ ବହୁତ ଉପକାରୀ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ନିହାତି କରିବେ। ଏ ଭିଡ଼ିଓଟିକୁ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଦେଖିଥିବା ଯୋଗୁଁ ଆପଣଙ୍କର ଅଶେଷ ଅଶେଷ ଧନ୍ୟବାଦ। ଏବେ ମୋତେ ଆପଣ ସୋସିଆଲ ଆକାଉଣ୍ଟ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ, ଯାହାର ଡିଟେଲ୍ସ ମୁଁ ଭିଡ଼ିଓର ଶେଷରେ ଦେଇଦେଇଛି।